ନୟାଗଡ଼ ସହରରେ ସାମ୍ନାକୁ ଆସିଛି ବିଦ୍ୟାଳୟ ସମ୍ପର୍କିତ ଅଭାବନୀୟ ଘଟଣା। ବିଦ୍ୟାଳୟ ପ୍ରତିଷ୍ଠାତାଙ୍କୁ ପରିସରରେ କରାଯାଉଛି ଅସମ୍ମାନ। ନୂଆ ମୂର୍ତ୍ତି ସ୍ଥାପନ ହେବା ପରେ ଅଳିଆ ଗଦାରେ ପକାଯାଇଛି ପୁରୁଣା ମୂର୍ତ୍ତି। ନୟାଗଡ଼ରେ ବିଦ୍ୟାଳୟ ପ୍ରତିଷ୍ଠାତାଙ୍କୁ ଅସମ୍ମାନ କରାଯାଉଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା ତଥା ବୁଦ୍ଧିଜୀବୀ। ନୟାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଉଚ୍ଚ ବିଦ୍ୟାଳୟ 1968 ମସିହାରେ ନୟାଗଡ଼ର ପୂର୍ବତନ ନଗରପାଳ ସ୍ୱର୍ଗତ ରଘୁନାଥ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ବିଦ୍ୟାଳୟ ପରିସରରେ ସ୍ୱର୍ଗତ ଦାସଙ୍କର ଏକ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପିତ ହୋଇଥିଲା। କିଛିଦିନ ପୂର୍ବେ ସ୍ୱର୍ଗତ ଦାସଙ୍କର ପୁରୁଣା ପ୍ରତିମୂର୍ତ୍ତି ସ୍ଥାନରେ ଏକ ନୂତନ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। କିନ୍ତୁ ପୁରୁଣା ପ୍ରତିମୂର୍ତ୍ତିକୁ ଉପଯୁକ୍ତ ସ୍ଥାନରେ ନ ରଖି ବିଦ୍ୟାଳୟ କର୍ତ୍ତୃପକ୍ଷ ଏକ ଅଳିଆ ସ୍ଥାନରେ ଫୋପାଡ଼ି ଦେଇଛନ୍ତି। ସ୍ଥାନୀୟ କିଛି ବ୍ୟକ୍ତି ପ୍ରତିମୂର୍ତ୍ତିକୁ ଉପଯୁକ୍ତ ସ୍ଥାନରେ ରଖିବା ପାଇଁ ପ୍ରଧାନ ଶିକ୍ଷକଙ୍କୁ ଅବଗତ କରାଇଥିଲେ ମଧ୍ୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାହା କଥାରେ କର୍ଣ୍ଣପାତ କରୁନାହାନ୍ତି। ତେବେ ପ୍ରତିମୂର୍ତ୍ତିକୁ ଯଥାର୍ଥ ସମ୍ମାନ ଦେଇ ଉପଯୁକ୍ତ ସ୍ଥାନରେ ରଖିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡ଼ିଆ। Please subscribe Awaaz Media on YouTube.